ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କିଏ ବୁଝିବ ଚାଷୀର ଦୁଃଖ? 10 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁର୍ତୁଲା ମଣ୍ଡିରେ ଛିଣ୍ଡୁନି ଅଙ୍କକଷା। ହରଡ଼ଗଣାରେ ପଡ଼ି ରହିଛନ୍ତି ଚାଷୀ କୂଳ। ଜିଲ୍ଲାରେ ନଭେମ୍ବର 18 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 10 ଦିନ ହେଲା କୁର୍ତୁଲା ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ଦୀର୍ଘ 6 ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ସୁନାର ଫସଲ ଧାନକୁ ଚାଷୀ ଯଦି ଉଚିତ ମୂଲ୍ୟରେ ବିକି ନ ପାରିବ, ତାହେଲେ ଚଳିବ କିପରି? ଆଜି ଭାରତୀୟ କିଷାନ ସଂଘର ରାଜ୍ୟ ସଭାପତି ରାଧାକୃଷ୍ଣ ମେହେର ଏବଂ ଦେଓଗାଁ ବ୍ଲକ ସଭାପତି ଦେବେନ୍ଦ୍ର ପୁରୋହିତଙ୍କ ସହିତ କୁର୍ତୁଲା ପଞ୍ଚାୟତର ଚାଷୀ ଅନାଦି ପାଣିଗ୍ରାହୀ, ଛବି ପ୍ରଧାନ, ଅରବିନ୍ଦ ସାହୁ, ଟିକେଶ୍ୱର ଗଡ଼ତ୍ୟା ପ୍ରମୁଖ ଜିଲ୍ଲାପାଳ ଚଞ୍ଚଳା ରାଣାଙ୍କୁ ସାକ୍ଷାତ କରି 14 ଦଫା ଦାବିପତ୍ର ଦେବା ସହିତ କୁର୍ତୁଲା ମଣ୍ଡିରେ କିପରି ଭାବରେ ଧାନ ଉଠିବ ସେଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରିଥିଲେ ଏବଂ ଆଗାମୀ ଦିନରେ ଯଦି ଚାଷୀଙ୍କ ଧାନ ନ ଉଠେ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ମୋର ନାଁ ଦେବେନ୍ଦ୍ର କୁମାର ପୁରୋହିତ, ଭାରତୀୟ କିଷାନ ସଂଘର ଦେଗାଁ ବ୍ଲକର ପ୍ରେସିଡେଣ୍ଟ ମୁଁ ଅଛେ।
ଆଜି ଯେନ୍ ଜିଲ୍ଲାପାଳ ମହୋଦୟକୁ ଭେଟବାର୍ ଲାଗି ଆସିଥିଲେ, ଆପଣ କାଁ ଦେଲେ ଭେଟବାର୍ ଲାଗି ଆସିଥିଲେ?
ଆଜ୍ଞା, ଆମ ପ୍ୟାକ୍ସରେ ଦୀର୍ଘ 25 ତାରିଖରୁ ଧାନ ମାନେ ପଡ଼ିଛି ମଣ୍ଡିରେ। 2638 ପ୍ୟାକେଟ୍ ଧାନ ପଡ଼ିছে। ସେଟା ଧାନ ଏପର୍ଯ୍ୟନ୍ତ ଉଠାଯାଇନି। ସେଙ୍କୁ କହିଲେ ମିଲର ସେମାନେ ଆଇବାନି ବୋଲୁଛନ୍। ମିଲର ସେମାନେ କେତେବେଳେ ଆଇବାନି। ସେଙ୍କୁ ଫୋନ୍ କଲେ ବି ଶୁଣବାନି ସେମାନେ। ଚାଷୀମାନେ ବହୁତ ହଇରାଣ ହେଇଗଲେନ। ଚାଷୀମାନେ ଜୁଗିକି ସେମାନେ ଏଇଟା ହେଇଯାଉଛନ୍। ସେଟା ଆମେ କଲେକ୍ଟର ଜଣାବା ଲାଗି ଯାଇଥିଲୁ।
ଜିଲ୍ଲାପାଳ ମହୋଦୟ ଆପଣ କାଣା ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ବହୁତ ଜଲ୍ଦି ମୁଇଁ ତା ଷ୍ଟେପ୍ ନେମି, ମିଟିଂ ଜାଗା ଏଟା ଇନକ୍ୱାରି କରିମି ଆଉ ଷ୍ଟେପ୍ ନେମି ଜିଲ୍ଲାପାଳ କହିଲେ।
ରାଧାକୃଷ୍ଣ ମେହେର, ଭାରତୀୟ କିଷାନ ସଂଘର ରାଜ୍ୟ ସଭାପତି।
ଆଜି ଆପଣ ଯେନ୍ ଜିଲ୍ଲାପାଳକେ ଭେଟବାର୍ ଲାଗି ଆସିଥିଲେ, ଆପଣ କାଁ ଦେଲେ ଭେଟବାର୍ ଲାଗି ଆସିଥିଲେ?
ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେବାର ଉଦ୍ଦେଶ୍ୟରେ ଆସିଛୁ। ହେଲେ ଭେଟିଲୁ, ଭେଟ ହେଲା। ଉଦ୍ଦେଶ୍ୟ ହେଲା, ଏ ବର୍ଷ ଧାନ କିଣା ପ୍ରାରମ୍ଭରୁ ଯେମିତି ପଦକ୍ଷେପ ନେବା କଥା, ସେଭଳିଆ ନିହାତି ଦରକାର। କାହିଁକିନା ଏ ବର୍ଷ ଗୋଟେ ସ୍ପେଶାଲ ବର୍ଷ, ସେଟା ବି ଆମେ ଆଲୋଚନା କଲୁ। ଏ ବର୍ଷ ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା ବା ନାନାଦି ପ୍ରୋବ୍ଲେମ୍ ଥିଲା, ଲୋକ ଘରୁ ବାହାରୁ ନଥିଲେ, ପୋଲିସ ଘରୁ ବାହାରିଲେ ମାଡ଼ ଦେଉଥିଲା। ତାର ସତ୍ତ୍ୱେ, ବର୍ଷାର ଅଭାବ ସତ୍ତ୍ୱେ, ବର୍ଷା ଅଦିନିଆ ବର୍ଷା ସତ୍ତ୍ୱେ ସେ ଚାଷ କରିଛି। ତାକୁ ଧନ୍ୟବାଦ ଦେବାର କଥା, ନମସ୍ତେ ଯୋଗେ ଏ କଥାଟା ଆମେ ପ୍ରକାଶ କରୁ। ସେ ଆମକୁ ଖାଇବାକୁ ଦେଇଛି ବି ଯେଉଁ ପନିପରିବା ସେ ସମୟରେ, ସେଥିପାଇଁ ସେ ନମସ୍ତେ ଯୋଗେ। ବର୍ତ୍ତମାନ ଆସିଲା ଧାନର ସମୟ। ଧାନ ଟିକାକ ବିକ୍ରି କରିବା ପାଇଁ ସେ ଯେତେବେଳେ ଆସୁଛି, ତାକୁ ହନ୍ତସନ୍ତ କରିବା ପାଇଁ ସମସ୍ତେ ଅଛନ୍ତି। ଗୋଟେ କଥା କହୁଛି, ଧାନର ଅଭାବୀ ବିକ୍ରି, କାଟେଣି ଛାଟେଣି ନୀତି, ଧୃତରାଷ୍ଟ୍ର ସାଜିଛନ୍ତି ବହୁତ ଲୋକ, ଦୁର୍ଯ୍ୟୋଧନ କରେ ଶାସନ, ଚାଷୀ ହନ୍ତସନ୍ତ ହୁଏ ଦିନକୁ ଦିନ। ମୋଟାମୋଟି ଆଗରେ କହିଲି, କାହିଁକିନା ଏଇଟା ଗୋଟେ ମାର୍କେଟ ତିଆରି କରାଯାଏ। ମାର୍କେଟ ଏମିତି ତିଆରି କରାଯାଏ, ଅଭାବଟା ତାଙ୍କୁ ସମସ୍ତଙ୍କୁ ଦିଶିଯାଏ। ସେ କେହି ବିକ୍ରି କିଣିବେନି, ଲୋକ ହନ୍ତସନ୍ତ ଯିବେ, କହିବେ ଆମେ କେଉଁଠି ବିକ୍ରି କରିବୁ, କେମିତି କରିବୁ? ଯାହାକୁ ପଚାରିଲେ କିଏ ଶୁଣିବେନି। ଶାସନ କାର୍ଯ୍ୟରେ ଯାହା ଦେଇଦେଲେ କିଏ ଶୁଣିବେନି। ଧୃତରାଷ୍ଟ୍ର ସାହିତ୍ୟ ବହୁତ ଲୋକ ସାହିତ୍ୟ। ତାପରେ ଲୋକ ଭୟଭୀତ ହେଇଯିବେ ଅଭାବରେ, କେତେ ଟଙ୍କାରେ ଯାହା ଯେତେ ଟଙ୍କାରେ ବି ହଉ ଦେଇଦେବୁ। ତାକୁ ଯେମିତି ସୁରକ୍ଷିତ ରହିବ, ସେ ଲୋକଠୁ ଯେମିତି ସୁରକ୍ଷିତ ଆକାରରେ, ସରଳ ଆକାରରେ, ପ୍ରକ୍ରିୟାରେ ଏମିତି ହୋଇ ଯେମିତିକି ସେ ବିକ୍ରି କରିପାରିବ। ଏତିକି ମାନ ନିର୍ଦ୍ଧାରଣ ନାମରେ ଲୋକଙ୍କୁ ଶୋଷଣଟା ବନ୍ଦ ହେଉ। ଏଇଟା ହେଲା ପ୍ରକୃତ ଡିସ୍କସନ୍। ବହୁତ ଗୁଡ଼ାଏ ଜିନିଷ ତାଙ୍କ ସାଙ୍ଗରେ ଡିସ୍କସ୍ କରିଥିଲୁ ଆଉ ସେ ମଧ୍ୟ ସେ ସାଦରେ ସେଟା ଗ୍ରହଣ କରିଛନ୍ତି ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଦୁଇଟା ପ୍ୟାକ୍ସର କଥା ବି ପଡ଼ିଥିଲା। ଗୋଟେ ହେଲା ମହିଷା ପ୍ୟାକ୍ସ ଆଉ କୁତଲା ପ୍ୟାକ୍ସର ଯେଉଁଟା ପ୍ରାରମ୍ଭର ବର୍ତ୍ତମାନ ସ୍ଥିତିରେ ଯାହା ହେଇଛି, ମିଲର୍ସର ଦୌରାତ୍ମ୍ୟ, ପ୍ୟାକ୍ସ ସେକ୍ରେଟାରୀର ଦୌରାତ୍ମ୍ୟ, ଅନ୍ୟାନ୍ୟ ଅସାଧୁ କର୍ମଚାରୀଙ୍କର ସେଥିରେ ସମ୍ପୃକ୍ତି, ସେସବୁଟାକୁ ପ୍ରକାଶ କରାହେଲା। ଆଉ ସେ କହିଲେ ସେ ଫିଲ୍ କରିଛନ୍ତି, ଭାବିଛନ୍ତି, ଶୁଣିଛନ୍ତି ଆଉ ହୃଦୟଙ୍ଗମ କରିଛନ୍ତି। ସେ ବୋଧେ ବିହିତ ପଦକ୍ଷେପ ନେବେ ବୋଲିକି ଆମର ଆଶା।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.